ମାଲବାହୀ ଜାହାଜ ଧକ୍କାରେ ଭାଙ୍ଗିଗଲା ଆମେରିକାର ବାଲଟିମୋର କି ବ୍ରିଜ୍। ମାଲବାହୀ ଜାହାଜ ଧକ୍କା ଦେବାରୁ ଏହି ବ୍ରିଜଟି ଭୁଷୁଡି ପଡ଼ିଥିବା ଜଣାପଡ଼ିଛି। ତେବେ ଏହି ଦୁର୍ଘଟଣାରେ କେତେ ଲୋକଙ୍କର ମୃତ୍ୟୁ ହୋଇଛି, ତାହା ଏଯାବତ୍ ସ୍ପଷ୍ଟ ହୋଇନାହିଁ। ସ୍ଥାନୀୟ ପ୍ରଶାସନ ପକ୍ଷରୁ ଦିଆଯାଇଥିବା ସ୍ପଷ୍ଟୀକରଣରେ କୁହାଯାଇଛି, ମଙ୍ଗଳବାର ଏକ ବିଶାଳ ମାଲବାହୀ ଜାହାଜ ଯାଉଥିବା ବେଳେ ବ୍ରିଜକୁ ଧକ୍କା ଦେଇଥିଲା, ଯାହାଫଳରେ ବ୍ରିଜଟି ସମ୍ପୂର୍ଣ୍ଣ ଭୁଷୁଡି ପଡ଼ିଛି। ବ୍ରିଜ୍ ଭୁଷୁଡି ପଡ଼ିବାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କହି ରଖୁ କି, ଏହି ବ୍ରିଜ୍ ତଳ ଦେଇ ସବୁଦିନ ବହୁ ମାଲବାହୀ ଜାହାଜ ଯାତାୟାତ କରନ୍ତି। ତେଣୁ ଦୁର୍ଘଟଣା ବେଳେ କେତୋଟି ମାଲବାହୀ ଜାହାଜ ଥିଲେ, ତାହା ଠିକ୍ ଭାବେ ଜଣାପଡ଼ିନାହିଁ। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ପ୍ରକୃତ କ୍ଷୟକ୍ଷତିର ଆକଳନ ଏଯାଏଁ ହୋଇପାରିନାହିଁ। ସ୍ଥାନୀୟ ପ୍ରଶାସନ ପକ୍ଷରୁ ଜରୁରୀ ପରିସ୍ଥିତି ଘୋଷଣା କରିଛନ୍ତି। ଦୁର୍ଘଟଣାଗ୍ରସ୍ତ ହୋଇଥିବା ଫ୍ରାନ୍ସିସ୍ ସ୍କଟ୍ ବ୍ରିଜ୍ 1977ରେ ଖୋଲାଯାଇଥିଲା। କେଉଁ କାରଣ ପାଇଁ ଦୁର୍ଘଟଣା ହୋଇଛି, ତାକୁ ନେଇ ଅଧିକ ତଦନ୍ତ ଜାରି ରହିଛି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।